ତ ନମସ୍କାର, OD 24 first news କେ ଆପଣ ମାନକେ ସ୍ୱାଗତ। ଆଜି ସବସେ ବଡ଼ ଖେଲ ହବା ଏସିଆ କପ୍, ଯେନ୍ଟା କି ଏସିଆ ୱାର୍ଲଡ କପ୍ ହଉଛେ। ତ ଆମେ ଏନ୍ତା ଏସିଆ ୱାର୍ଲଡ କପ୍ ଆଗରୁ ବି ନେଇ ଦେଖି ଆରୁ ଦେଖିଛୁ ବି, କିନ୍ତୁ ମନେ ନାଇନ ସବୁ ଖେଳ। ଆମର ଷ୍ଟୁଡିଓରେ ଆଜି ପହଞ୍ଚି ସାରିଛନ୍ ଆମର ଯେନ୍ କି କ୍ରିକେଟ ଏକ୍ସପର୍ଟ କହିଲେ କିଛି ଭୁଲ ନାଇଁ ହୁଏ, ଯେନ୍ଟା କି ଛୋଟ ଦିନୁ ସେ କ୍ରିକେଟ ପ୍ରେମୀ, ଗଲା ବହୁତ ବିଗତ ଦିନୁ ମାନେ କ୍ରିକେଟ ଦେଖୁଛନ୍ ଆମର ଆଜ୍ଞାଟା। ସେ ଆଜ୍ଞା ଆମର ଷ୍ଟୁଡିଓକେ ପହଞ୍ଚି ସାରିଛନ୍। ତ ଆଜି ବଡ଼ ଐତିହାସିକ ରଚବା କାଜେ ଆମର ଭାରତ ଯାଉଛେ, ଯେନ୍ଟା କି ଏସିଆ ୱାର୍ଲଡ କପ୍ 2023ରେ ଫାଇନାଲ ରାଉଣ୍ଡରେ ଆମର ଇଣ୍ଡିଆ ପହଞ୍ଚି ସାରିଛେ। ତ ଆମେ ଏନ୍ତା ଲୋକକେ ଆଜି ପେଇଛୁଁ, ଯେନ୍ କି ଛୋଟ ଦିନୁ କ୍ରିକେଟ ପ୍ରେମୀ, ତାଙ୍କର ଟୁଣୁ ଆମେ ଦୁଇ ଚାରି ପଦ କଥା ଶୁଣମା। ଆଉ ଇଣ୍ଡିଆ ଆଜି ଯେନ୍ ୱାର୍ଲଡ କପ୍ ଶ୍ରୀଲଙ୍କା ସାଙ୍ଗେ ଖେଲବା, ତ ଆମର ଯେନ୍ ଆଜ୍ଞାଟା ଆଜି ଆମର ଷ୍ଟୁଡିଓରେ ଆସିଛନ୍, ଯେନ୍ OD 24 first news ଷ୍ଟୁଡିଓରେ, ତ ସେ ଆଜ୍ଞାକେ ଆମେ ପଚରାମା, କୋଶ୍ଚିନ୍ କେତେଟା ପଚରାମା ଆଉ ତାଙ୍କର ବାବଦକେ ନେଇକରି ଜାନମା। ଆପଣକେ ଆମର OD 24 first news କେ ସ୍ୱାଗତ।
सबको ନମସ୍କାର। ମୋର ପରିଚୟ ହେଲା, ମୁଁ ଖଇରା ଗାଁର ତରୁଣ କୁମାର ଦୁରିଆ।
କେନ୍ ଇୟର ନୁ, କେନ୍ ବର୍ଷ ନୁ ଆପଣ କ୍ରିକେଟ ଦେଖୁଛନ୍, କେତେ ଛୋଟ ଥିଲେ ବେଲିକେ?
ଆଜ୍ଞା, ଆକ୍ଚୁଆଲି ମୁଇଁ 5 ବର୍ଷରୁ ମୁଇଁ କ୍ରିକେଟଟା ଦେଖୁଛେ ସାର୍।
ଆଜି ଐତିହାସିକ ରଚବାକେ ଯାଉଛେ, ଯେନ୍ଟା କି ଭାରତ ଏସିଆ ୱାର୍ଲଡ କପ୍ ଯେନ୍ଟା ଚାଲିଛେ। ତ ଏସିଆ ୱାର୍ଲଡ କପ୍ ରେ ଦୁଇଟା ଟିମ୍ ଯାଇକରି ପହଞ୍ଚି ସାରିଲେନ, ଯେନ୍ଟା କି ଶ୍ରୀଲଙ୍କା ଆଉ ଭାରତ।
କ୍ରିକେଟ ତ କହିନି ହୁଏ ଯେ ଶ୍ରୀଲଙ୍କା ଜିତବା କି ଇଣ୍ଡିଆ ଜିତବା ବୋଲିକରି।
ଆଜ୍ଞା
କହିନି ହୁଏ, ଯେତେ ବି ଲାଷ୍ଟ ବଲ୍ ତକ ନାଇଁ ପଡ଼ବା ତ। ତ ଯେନ୍ କ୍ରିକେଟ ଖେଲୁଛନ୍, ସେଇ ପାସରେ ଦେଖବାରୁ ଆଜ୍ଞା ଇଣ୍ଡିଆଟା ଫାଇନାଲ ନେବା କଥା।
କେତେ ଥର ଏସିଆ ୱାର୍ଲଡ କପ୍ ଇଣ୍ଡିଆ ତାଙ୍କର ହାତକେ ନେଲା ନା?
ଇଣ୍ଡିଆ ଆଜ୍ଞା 7 ଥର ଏସିଆ କପ୍ ଉଠାଲା ନା ଆଜ୍ଞା।
ଏଇଟା ସାତ ଥର ହବା?
7, ଏଟା 8 ନମ୍ବର ହେବା ଆଜ୍ଞା। 7 ନମ୍ବର ଇଣ୍ଡିଆ ଉଠାଲାନ।
ଏସିଆ।
ଯଦି ଏ ମ୍ୟାଚ୍ ଫାଇନାଲ ଯଦି ଜିତବେ ତ 8 ନମ୍ବର ହେବା। ଆଉ ଶ୍ରୀଲଙ୍କା 6 ଥର।
ଇଣ୍ଡିଆଟା ଅଲରେଡି ସାତ ଥର ଜିତି ସାରିଲାନ, ହେ କି ନି?
ସାତ ଥର ଜିତି।
ଆଉ ତାର ହାତ କେ ବି କପଟା ଆନି ସାରିଲାନ।
ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଓପନର ଯଦି ଠିକ ରନ୍ 100 ପ୍ଲସ୍ କଲେ ତ ଇଣ୍ଡିଆ ସିଓର ଜିତବା।
ଆଜି ଆପଣକେ କେନ୍ତା ଲାଗୁଛି? ଆପଣ ତ ପ୍ରେମୀ, କ୍ରିକେଟର ପ୍ରେମୀ।
ଆଜ୍ଞା, ଆପଣ ଯେତେବେଳେ ମତେ ଫୋନ କଲେ ସାର୍, ତ ଯେତେବେଳେ ଇଣ୍ଟରଭ୍ୟୁ ଆପଣ ନେମୁ ବୋଇଲେ, ତ ଏତେ ଖୁସି ହେଲି ଯେ ନାଇଁ କହ। ଫାର୍ଷ୍ଟ ଟାଇମ୍ କରି ଆସିଛେ, ତ ବହୁତ ଖୁସି ଲାଗୁଛି ସାର୍। ତ ଅପଡେଟ୍, ଲାଇଭ୍ ଅପଡେଟ୍ ଆପଣମାନଙ୍କୁ ଦେବି। ଯଦି ଆଜି ମ୍ୟାଚ୍ ଯଦି ବର୍ଷା ହେଇଗଲା ବେଲେ ଆଜ୍ଞା କାଲକେ ରିଜର୍ଭ ଡେ ରଖା ହେଇছে ସାର୍।
ଖେଳିବେ।
ଦେଖ, ଷ୍ଟାର୍ଟ ହେଇଗଲା, ମନେକର 10 ଓଭର ଖେଲ ହେଇଗଲା, ଆଉ ବର୍ଷା ହେଇଗଲା, ଆଉ କଣ୍ଟିନ୍ୟୁ ବର୍ଷା ହେଲା, ବର୍ଷା ନାଇଁ ଛାଡ଼ିଲା, ତ 10 ଓଭର ଯେନ୍ଟା ନାଇଁ ଖେଳିଥିବେ କି ଆଜ୍ଞା, ସେ 10 ଓଭର ଏଇଟା କାଲି ଏକା ଷ୍ଟାର୍ଟ ହେବା।
ଆଜ୍ଞା, ଓ ସେ 10 ଓଭରରୁ ବଢିଆ କଥାଟେ କହିଲେ।
10 ଓଭର ଷ୍ଟାର୍ଟ ହେବା।
ତ ଦେଖନ୍ ଆଜ୍ଞା ମାନେ, ଯେନ୍ ଆମର ଭିଉଅର୍ସ ମାନେ ଅଛନ୍, ଯେନ୍ ଦେଖୁଛନ୍, ଆମର ଚ୍ୟାନେଲ କେ ଭଲ ପାଉଛନ୍, ତ ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର ଯେନ୍ କୋଶ୍ଚିନ୍ ମାନେ ଆପଣଙ୍କର ମନେ ଅଛେ, ଆପଣ କମେଣ୍ଟ କରି କରି ବି କହିପାରବେ, ଯେନ୍ କି ମୁଇଁ ଆଜ୍ଞା କେ ମୋର ପାଖେ ରହବେ 2-3 ଘଣ୍ଟା କ୍ରିକେଟ ଦେଖିଲା ବେଲେ ଆମେ ଷ୍ଟୁଡିଓରେ ହିଁ ଦେଖମା। ଆମର କାଣା କି ଷ୍ଟାଡିୟମ କେ ଯାଇକରି ଦେଖି ସାରିଲେ?
ନାଇଁ ଆଜ୍ଞା, ଷ୍ଟାଡିୟମରେ ଦେଖିକରି ଆସିছে। କ୍ରିକେଟ ପ୍ରେମୀ ସାର୍, ଷ୍ଟାଡିୟମ ଦେଖି।
କେତେ ଥର ଆପଣ ଦେଖିଲେ ନା ଷ୍ଟାଡିୟମରେ?
ଆକ୍ଚୁଆଲି ମୁଇଁ 3 ଥର ଦେଖିଛେ।
ଟିଭିରେ ଦେଖବା ମଜା ଗୋଟେ କେନ୍ତା ଲାଗ୍ସି ଆଉ ଷ୍ଟାଡିୟମରେ ଦେଖବା ମଜା ଗୋଟେ କାଣା?
ଯେ ଆକ୍ଚୁଆଲି ଷ୍ଟାଡିୟମରେ ମଜା ନାଇଁ ନ, ମଜା କେନ୍ ନ ଆଏସି ଆଜ୍ଞା, ଯାହା ମୁଁ ଜଜ୍ କରିଛେ, ଯେତେବେଳେ ବିରାଟ କୋହଲି ଆଇଲେ ତ ଅଡିଏନ୍ସ ଥିଲେ, ସେମାନେ କହିଲେ ଯେ ବିରାଟ ଅନୁଷ୍କା, ବିରାଟ ଅନୁଷ୍କା, ମୋର ଜୋଶଟେ ବଢିଗଲା ଆଜ୍ଞା।
ଆମର ଷ୍ଟାଡିୟମରେ ଦେଖବାର ସେଟା ମଜା।
ସେଟା ମଜା ଆଜ୍ଞା, ଏତେ ମଜା ଥିଲା।
ଇଚ୍ଛା ଥିଲା, ପୂରଣ ହେଇଗଲା।
ପୂରଣ ହେଇଗଲା।
ଯେନ୍ଟା କି ମୁଁ ଯେତେ ଯାଇଥିଲି, ମୋର ଯୋଉ ଦେଖବାର ଜୋଶ ଥିଲା, ସେଟା ମୋର କମିଟା ସକ୍ସେସ ହେଇଗଲା।
ସକ୍ସେସ କଲା।
ବହୁତ ଟିଭିରେ ଦେଖିପାରନ୍, ହେନ ବହୁତ ମଜାଟେ ଅଛେ ଆଜ୍ଞା। ତାଙ୍କର ଯେନ୍ ଏକ୍ସପିରିଏନ୍ସଟା କହି ସାରିଲେନ।
ଆପଣ OD 20 first news ଆପଣ ମତେ ଡାକିଛନ୍।
ଆଜ୍ଞା ସାର୍, ଆଜ୍ଞା।
ତ ଆପଣକେ ମୁଇଁ କହମି ଆଜ୍ଞା, କ୍ରିକେଟ ଅପଡେଟ୍ ଆପଣଙ୍କର ଫାଷ୍ଟ ଯିବା।
ଆଜ୍ଞା ଆଜ୍ଞା
ଆପଣଙ୍କର ଚ୍ୟାନେଲରେ ଫାଷ୍ଟ ଅପଡେଟ୍, ଲାଇଭ୍ ଅପଡେଟ୍ ଯିବା ଆଜ୍ଞା।
ଆଜ୍ଞା। ତ ଦର୍ଶକ ମାନେ, ଆପଣ ଦେଖୁଥାନ୍ କି ସାର୍ ତ ଆମର ଷ୍ଟୁଡିଓରେ ଏବେ ରହିବେ, ତ ସବୁବେଳେ କମେଣ୍ଟ ଆପଣ ଜାରି ରଖୁନ୍।
କମେଣ୍ଟ ତମେ
ଆପଣ କମେଣ୍ଟ, ହଁ, ଯେତେ ଅଛନ୍ ନୂଆ ଲୋକ ଆମର ଯଦି ଦେଖୁଛନ୍ ତ ସବସ୍କ୍ରାଇବ କରିନଉନ୍, ଜଲ୍ଦି ଜଲ୍ଦି subscribe କରୁନ୍।
ଆଗାମୀ ୱାର୍ଲଡ କପ୍ ଅଛି।
ଆଜ୍ଞା, ଆଗାମୀ ୱାର୍ଲଡ କପ୍ ଅଛି। ଆଜ୍ଞା ଆମର ସାଙ୍ଗେ ସବୁବେଳେ ରହିବେ। ଆଜି ତ ସମୟ ହେଇଯାଇଛେ, ଆଜ୍ଞା ବି ତାଙ୍କର ଟାଇମରେ ଆସିଥିଲେ, ହେଲେ ଟାଇମ୍ ଆମକେ ଟିକେ କମ୍ ମିଳିଲା। ତ ଆଜି ଏତ୍କି ସମୟରେ ଆମର ଆଜି ଯେନ୍ କ୍ରିକେଟର କଥାକେ ରଖୁଛୁ, ଆଜି ଏତ୍କି। ଆମେ ନୂଆ ଏପିସୋଡଟେ ନେଇକରି ଆସ୍ମା ଆଗାମୀ ଦିନରେ। ତ ଆଜି ଲାଗି ନମସ୍କାର ଆଜ୍ଞା।